ଗ୍ରାମାଞ୍ଚଳମାନଙ୍କରେ ସୁବିଧା ଓ ସହଜରେ ପ୍ରାଣୀମାନଙ୍କର ଚିକିତ୍ସା ଲକ୍ଷ୍ୟ ନେଇ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ରାଜ୍ୟର ବିଭିନ୍ନ ପଞ୍ଚାୟତରେ ପ୍ରାଣୀ ଚିକିତ୍ସା କେନ୍ଦ୍ର ନିର୍ମାଣ କରିଥିଲେ। ଏହି ଚିକିତ୍ସା କେନ୍ଦ୍ର ଲାଗି ବିଲ୍ଡିଂ ନିର୍ମାଣ କରାଯାଇ ସମସ୍ତ ସୁବିଧା ସୁଯୋଗ ସୃଷ୍ଟି କରାଗଲା। ବିଲ୍ଡିଂ ନିର୍ମାଣ ହୋଇ ବହୁ ବର୍ଷ ବିତିଯାଇଛି, ବୋର୍ଡ ଲାଗିଛି, କିନ୍ତୁ ଡାକ୍ତର କିମ୍ବା କୌଣସି କର୍ମଚାରୀମାନଙ୍କର ଦେଖା ମିଳୁନାହିଁ। ଅଞ୍ଚଳବାସୀ ରହି ଚିକିତ୍ସା କେନ୍ଦ୍ର ଦ୍ୱାରା କୌଣସି ସୁବିଧା ପାଇପାରୁନଥିବା ବେଳେ ବର୍ତ୍ତମାନ ଚିକିତ୍ସା କେନ୍ଦ୍ରଟିର ଚତୁଃପାର୍ଶ୍ୱରେ ଗଛଲତାରେ ପରିପୂର୍ଣ୍ଣ ହୋଇ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବଡ଼ଖରିଡା ପ୍ରାଣୀ ଚିକିତ୍ସା କେନ୍ଦ୍ରରେ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଖତ ଖାଉଛି ସରକାରଙ୍କ ଯୋଜନା, ଅଞ୍ଚଳବାସୀଙ୍କ କାମରେ ଲାଗୁନି ପ୍ରାଣୀ ଚିକିତ୍ସା କେନ୍ଦ୍ର। ଜଙ୍ଗଲ ହୋଇ ପଡ଼ି ରହିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବଡ଼ଖରିଡା ପ୍ରାଣୀ ଚିକିତ୍ସା କେନ୍ଦ୍ର। ଏଠାରେ ରାଜ୍ୟ ସରକାର ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ କରିଛନ୍ତି କୋଠା ଓ ଚିକିତ୍ସା କେନ୍ଦ୍ର। ହେଲେ ସେଠାରେ କୌଣସି କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇନାହିଁ। କିନ୍ତୁ ଚିକିତ୍ସା କେନ୍ଦ୍ରରେ ବର୍ଷ ତମାମ କର୍ମଚାରୀମାନଙ୍କ ଦେଖା ମିଳୁନଥିବା କାରଣରୁ ଏଠି ପ୍ରାଣୀ ଚିକିତ୍ସା ପାଇବା ବଦଳରେ ଚିକିତ୍ସା କେନ୍ଦ୍ରଟି ଜଙ୍ଗଲ ହୋଇ ପଡ଼ି ରହିଛି। ଅଞ୍ଚଳବାସୀ ଗୃହପାଳିତ ପଶୁମାନଙ୍କୁ ନେଇ ଚିକିତ୍ସା କେନ୍ଦ୍ର ଆସୁଥିବା ବେଳେ ଚିକିତ୍ସା ନ ପାଇ ହଇରାଣ ହରକତ ହେଉଥିବା କହିଛନ୍ତି ଅଞ୍ଚଳବାସୀ।
ଚନ୍ଦ୍ର ନାୟକ।
ଗାଁ?
ଗାଁ ବଡ଼ ଖଇଡ଼ା।
କ'ଣ?
ଆଜ୍ଞା, ଭୂତ କୋଠି ଭଳିଆ ରହିଛି। ଏଇଠି କୌଣସି କିଛି ସୁବିଧା ନାହିଁ, ଡକ୍ଟର ଆସୁନାହାନ୍ତି ବି ମଧ୍ୟ। ଆସିକି ରାସ୍ତାରେ ଆମର କୌଣସି ଯଦି କୁକୁଡ଼ା ନହେଲେ ଗାଈ ଏ ଯଦି ଅସୁବିଧା ହେଲା, ଛେଳି କହିଲେ ଆମେ ସେ ରାସ୍ତାରେ ଜଗିକି ତାଙ୍କୁ ଧରିକି ନେଇକି ଦେଖୁ।
କୋଉଦିନ ହଇରାଣ ହେଉଛନ୍ତି?
ବହୁତ ଅବସ୍ଥା ହେଉଛି।
ହେଲେ କ'ଣ?
ସରକାର ପାଖରେ ଗଲେ ଡକ୍ଟର ଏଇଠି ରୁହନ୍ତୁ, ରହିଲେ ଆମର ଯେତେବେଳେ ଯେଉଁଟା ଅସୁବିଧା ହେଲା ସେଇଟା ଆମର ସୁବିଧା ହେବ।
ଗୃହପାଳିତ ପଶୁ ଅଛନ୍ତି।
ମୋ ନାଁ ରମେଶ ଚନ୍ଦ୍ର ଦଳାଇ।
କ'ଣ କହିବେ?
ବଡ଼ଖଇଡ଼ା ଆମର ଗାଁ।
ଆପଣ କ'ଣ କହିବେ?
ନାଇଁ, ଆମର ଏଇଠି ବହୁତ ଦିନ ହେଲା ପ୍ରାଣୀ ଚିକିତ୍ସା କେନ୍ଦ୍ର ଗୋଟେ ଅଛି, କିନ୍ତୁ ତାର ବ୍ୟବସ୍ଥା ଦେଖିପାରୁଥିବେ, ତାର ସରାଉଣ୍ଡିଂ କେଉଁ ଭଳିଆ ଅଛି। ଗୋଟେ ଗାଈ ଗୋରୁକୁ ଇଞ୍ଜେକ୍ସନ୍ ଦେବା ପାଇଁ ଏଇଠିକି ତାର ବ୍ୟବସ୍ଥା ନାହିଁ କି କୌଣସି ମାନେ ଯିଏ ଅଛନ୍ତି ଚିକିତ୍ସକ ସିଏ ଯାଉଛନ୍ତି ଗାଁକୁ, ଆମେ ସେଇଟା ଦେଖିପାରୁଛୁ। କିନ୍ତୁ ଏ ଯେଉଁ କେନ୍ଦ୍ରଟା ଅଛି ତାର ଯେଉଁ ଭଳିଆ ବ୍ୟବସ୍ଥା ରହିବା ଦରକାର, ସେଇଟାକୁ ଟିକେ ଗୁରୁତ୍ୱ ଦେଇ ଯଦି ତା ଉପରେ ବିହିତ ପଦକ୍ଷେପ ନିଆଯିବ ତାହେଲେ ଅଞ୍ଚଳବାସୀ।
କେବେଠାରୁ ଏ ପ୍ରାଣୀ ଚିକିତ୍ସା କେନ୍ଦ୍ର ଖୋଲା ହେଲାଣି? କ'ଣ ସବୁ ବ୍ୟବସ୍ଥା ଅଛି ଏଠି ଆପଣ ଦେଖିଛନ୍ତି?
ମୁଁ ଜାଣିବା ଭିତରେ ଏଇଟା ବହୁତ ଦିନ ହେଲା ଆମର ଖୋଲା ହେଲାଣି। ଆର ଗେଟ୍ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, ସେପଟେ ଗୋଟେ ଗେଟ୍ କରିବା ପାଇଁ ମୁଁ ଅନୁରୋଧ କରିବି। ଏଇଟା ଯେହେତୁ ଆମର ପ୍ରାଥମିକ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ତା ସହିତ ଲିଙ୍କ ଅଛି, ତାର ଅଲଗା ଗୋଟେ ଗେଟ୍ କରାଯାଉ। ଆଉ ତାର ସରାଉଣ୍ଡିଂଟା ଯେଉଁ ଅଛି ଗଛପତ୍ର ଡାଳ ହେଇକି ରହିଛି, ଆକୁ ସଫା କରିଦେଲେ ଲୋକମାନେ ଯିବା ଆସିବା କରିବେ, ନିଜର ପଶୁମାନଙ୍କୁ ତାଙ୍କେ ଦେଖିବା ପାଇଁ।
ଏବେ ପଶୁମାନେ କେମିତି ଚିକିତ୍ସିତ ହେଉଛନ୍ତି?
ତ ଯଦି ଲୋକମାନଙ୍କର କିଛି ସମସ୍ୟା ଅଛି ସିଏ ଆସିକିରି କହୁଛନ୍ତି, ଆଉ ଯିଏ ଅଛନ୍ତି ଆମର ସାର୍ ଅଛନ୍ତି।
ସେପଟେ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ନିଯୁକ୍ତି ପାଇଥିବା ଡାକ୍ତର କାଁ ଭାଁ ଗ୍ରାମକୁ ଆସି ଗୃହପାଳିତ ପଶୁମାନଙ୍କୁ ଚିକିତ୍ସା କରୁଥିବା ବେଳେ ଅନ୍ୟ ସମୟରେ ଗ୍ରାମବାସୀ ହଇରାଣ ହେଉଛନ୍ତି। ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ସମସ୍ତ ସୁବିଧା ସୁଯୋଗ ଥାଇ ମଧ୍ୟ କାହିଁକି କାର୍ଯ୍ୟକ୍ଷମ ହେଉନାହିଁ ତାହା ବଡ଼ ପ୍ରଶ୍ନ ଉଠିଥିବା ବେଳେ ପ୍ରାଣୀ ଚିକିତ୍ସା କେନ୍ଦ୍ରଟିକୁ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ପ୍ରାଣୀ ଚିକିତ୍ସା କେନ୍ଦ୍ରଟି କେଉଁ କାରଣରୁ କାର୍ଯ୍ୟକ୍ଷମ ହୋଇପାରୁନାହିଁ ତାହାର ତଦନ୍ତ କରାଯାଇ କିଭଳି କାର୍ଯ୍ୟକ୍ଷମ ହୋଇପାରିବ ସେ ନେଇ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୁଷୋତ୍ତମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ବଡ଼ ପାଣି ଯେଉଁ ଚିକିତ୍ସାଳୟ ଅଛି, ଅଲରେଡ଼ି ଆମେ ତାର କନସର୍ନ ସରପଞ୍ଚ, ଆମ ପିଓଙ୍କୁ ବି କହିଛୁ, ସିଏ ତାର ସଫା କାଲିଠୁ ଷ୍ଟାର୍ଟ କରିଦେବେ।
କେତେ ଦିନ ଭିତରେ ସାର୍ ହେଇପାରିବ ବୋଲି ଆପଣ ଆଶା ରଖିଛନ୍ତି?
2 ଦିନ ଭିତରେ ହେଇଯିବ।
ସାର୍, ସେଠି ଯେଉଁ ଡକ୍ଟରଙ୍କର ବ୍ୟବସ୍ଥା କ'ଣ
ଡକ୍ଟରଙ୍କର କନସର୍ନ ଆମର ବିଭିନ୍ନ କଥାବାର୍ତ୍ତା କରିବି, ତାଙ୍କେ ଏଲ୍ଆଇ ଅଛନ୍ତି, ସେମାନେ ସେଠି ଆଟକୁ ଆଟେଣ୍ଡ କରିବେ।
ସାର୍, ଅଭିଯୋଗ ଆସୁଛି ସେଠିକି ଯାଉନାହାନ୍ତି ସମ୍ପୂର୍ଣ୍ଣ ରୂପେ ଡକ୍ଟର, ସେଠି ଅନୁପସ୍ଥିତ ରହୁଛନ୍ତି।
ନାଇଁ, ଆକ୍ଚୁଆଲି ଆମର ଏଲ୍ଆଇ ନାହାନ୍ତି, ତେଣୁ ସେମାନେ କନସର୍ନ ଆଉ ଅନ୍ୟ କେଉଁ ଏଲ୍ଆଇକି ଦେଲେ ସେମାନେ ସେଠି ରହିବେ।
ସରକାରଙ୍କ ଲକ୍ଷାଧିକ ଟଙ୍କାରେ ନିର୍ମାଣ କରିଥିବା କୋଠା କୌଣସି କାମରେ ନ ଆସି ଭୂତକୋଠି ପାଲଟିଥିବା ବେଳେ ସରକାର ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ରଟି କାର୍ଯ୍ୟକ୍ଷମ କରିବାରେ କେବେ ସଫଳ ହେଉଛନ୍ତି ତାହା କେବଳ ଦେଖିବା ପାଇଁ ବାକି ରହିଲା। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।